ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି କଖାରୁ ଫୁଲ ଭଜା। ଏଥିପାଇଁ ମୁଁ କଖାରୁ ଫୁଲକୁ ଭଲ ଭାବରେ ସଫା କରିଦେଇଛି ଆଉ ଭଲ ଭାବରେ ପାଣିରେ ଧୋଇ ନେଇଛି। କଖାରୁ ଫୁଲକୁ ଗୋଟି ଗୋଟି କରି ପାଣିରେ ଧୋଇବା ପରିଷ୍କାର ଭାବରେ। ଦେଖନ୍ତୁ, ମୁଁ ଧୋଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ କଖାରୁ ଫୁଲ ଭଜା ବନେଇବା ପାଇଁ ଗୋଟେ ପାତ୍ରରେ 2 ବଡ଼ ଚାମଚ ଚାଉଳ ଚୁନା ଦେବା, 1 ବଡ଼ ଚାମଚ ବେସନ ଦେବା, ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆବଶ୍ୟକ ମୁତାବକ ପାଣି ଦେଇକି ଗୋଟେ ବହଳିଆ ବେଟର ପ୍ରସ୍ତୁତ କରିନେବା। ବର୍ତ୍ତମାନ ତାୱାରେ 1 ବଡ଼ ଚାମଚ ସୋରିଷ ତେଲ ଦେବା ଓ ତାୱାକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଧୋଇକି ରଖିଥିବା କଖାରୁ ଫୁଲକୁ ଗୋଟି ଗୋଟି କରି ନେଇକି ବେଟରରେ ଡିପ୍ କରିବା ଆଉ ଭଲ ଭାବରେ ଚାରିଆଡ଼େ ବେଟରକୁ ଲଗେଇବା ଆଉ ଗୋଟି ଗୋଟି କରି ତାୱାରେ ପକେଇବା। ଓଲଟ ପାଲଟ କରିକି ଭଲ ଭାବରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ କଖାରୁ ଫୁଲକୁ ଫ୍ରାଏ କରିନେବା। ଏହାକୁ ଗରମା ଗରମ ଭାତ ସହିତ ପରସିବା।